ନମସ୍କାର ଦର୍ଶକ ବନ୍ଧୁ, ହେଲ୍ପ ପର୍ସନ୍ ଚ୍ୟାନେଲ୍ ମୁଁ ସୁନୀଲ ଆପଣଙ୍କୁ ସ୍ୱାଗତ ଜଣାଉଛି ନୂଆ ଅଧ୍ୟାୟରେ। ତ ପାଖରେ ତ ବର୍ତ୍ତମାନ ଲାଇଟ୍ ନାହିଁ, କ୍ୟାମେରା ନାହିଁ ଏବଂ ଭିଡ଼ିଓ ରେକର୍ଡ଼ିଂ ଟାଇମ୍ ବି ନାହିଁ। ଏବଂ ଏଇଟା ଗୋଟେ ଅତି ଚିନ୍ତାର ବିଷୟ କି ବହୁତ ଜଣ ମୋତେ ବି ପଚାରିଲେଣି ବାରମ୍ବାର, ବିରକ୍ତ କରିସାରିଲେଣି ଫୋନ୍ କରି କରି, ଭାଇ ରେଜଲ୍ଟ କୋଉଦିନ ବାହାରିବ, ରେଜଲ୍ଟ କୋଉଦିନ ବାହାରିବ, କିଏ କହୁଛି କାଲି ବାହାରିବ, କିଏ କହୁଛି ପରଦିନ ବାହାରିବ। ତ ଭିଡ଼ିଓର କରିବାର ମୁଖ୍ୟ କାରଣ ଏଇଆ, ଛୋଟିଆ ନ୍ୟୁଜ୍ଟା ଆପଣଙ୍କୁ ଜଷ୍ଟ ଦୁଇ ତିନି ଲାଇନ୍ରେ କହିବାକୁ ଚାହୁଁଛି, କିନ୍ତୁ ତା ପୂର୍ବରୁ ଏତେ ଗୁଡ଼ିଏ ବକ କହିବାର କାରଣ କ'ଣ କି ଆପଣ ଅଯଥାରେ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ରେଜଲ୍ଟଟା ହୁଏତ କାଲି ବାହାରିପାରେ ନା ପରଦିନ ବାହାରିପାରେ, ମାନେ 22, ସରି 21 ନହେଲେ 22ରେ ବାହାରିପାରେ। ଯେହେତୁ ଫୋନ୍ରେ ବହୁତ ଗୁଡ଼ିଏ କ୍ଷୟକ୍ଷତି ଘଟିଲା, ତେଣୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ବିଏସ୍ଇର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ପାୱାର ସୋର୍ସ କମ୍ ଯୋଗୁଁ ରେଜଲ୍ଟକୁ କିଛି ନିର୍ଦ୍ଦିଷ୍ଟ ରେଜଲ୍ଟ ଟାଇମ୍ ଦେଇନାହାନ୍ତି। ତେଣୁ କାଲି ବାହାରିବାର ଚାନ୍ସ ଅଛି, କିନ୍ତୁ ମୋତେ ଲାଗୁନି କାଲି ବାହାରିବ ବୋଲି। ଏଇଟା ମୋ ପର୍ସନାଲ୍ ଓପିନିଅନ୍, କିନ୍ତୁ ଆପଣ କୌଣସି କ୍ଲାରିଫିକେସନ୍ ଦିଅନ୍ତି କାଲି ବାହାରିବ ବୋଲି, ମାନେ 21 ତାରିଖ ବାହାରିବ ବୋଲି, ତ ଆପଣ 22 ତାରିଖ ସୁଦ୍ଧା ବି ମଧ୍ୟ ବାହାରିପାରେ। ତ ଦୁଇଟା ଡେଟ୍ ଦିଆଯାଇଛି, 21 କିମ୍ବା 22। ତ ଏଥିରେ ଆପଣ ବ୍ୟସ୍ତ ହୋଇକି କାଲିକି ଅପେକ୍ଷା କରନ୍ତୁନି କାଲି ନେଟ୍ରେ ବାହାରିବ ବୋଲି। ଯଦି ଅଫିସିଆଲ୍ ୱେବସାଇଟ୍ ଜାଣିନାହାନ୍ତି, ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ଦିଆଯାଇଛି, ଆପଣ ସେଠୁ ଅଫିସିଆଲ୍ ୱେବସାଇଟ୍ ଯେଉଁଥିରେ ମାଟ୍ରିକ ରେଜଲ୍ଟ ତିନି ଚାରିଟା ଅଫିସିଆଲ୍ ୱେବସାଇଟ୍ ଦିଆଯାଇଛି, ଆପଣ ସେଟା ମାରିକି ମାଟ୍ରିକ ରେଜଲ୍ଟ ଆପଣଙ୍କର ଦେଖିପାରିବେ। ଏବଂ ଯଦି ପ୍ରିଣ୍ଟ ଆଉଟ୍ ବାହାର କରୁଛନ୍ତି, କୌଣସି ଜନସେବା ଯାଇକି ପ୍ରିଣ୍ଟ ଆଉଟ୍ ବାହାର କରି ପାଖରେ ରଖିବେ, ଯଦି ଫ୍ୟୁଚର୍ କିଛି ଆବଶ୍ୟକତା ପଡ଼ିପାରେ। ତେବେ ଦର୍ଶକ, ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ଆପଣଙ୍କର ଏଇ ଫାଡ଼ୁ ଧାଡ଼ୁ ଇମେଜ୍ ଦେଖିକି ସମୟ ନଷ୍ଟ କରି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଚ୍ୟାନେଲ୍ ନୂଆ ନୂଆ ଓପନ୍ ହେଇଛି, ତେଣୁ ଆପଣଙ୍କର ସହଯୋଗ ଆବଶ୍ୟକ ଅଛି। ଆଉ ହିନ୍ଦୀରେ ମୁଁ ଗୋଟେ ବହୁତ ଭିଡ଼ିଓ ହିନ୍ଦୀ ଲାଙ୍ଗୁଏଜ୍ ବନାଉଛି, କାରଣ ବହୁତ ଗୁଡ଼ିଏ ଆମର ଯେଉଁ ରିଟେଲର୍ ଅଛନ୍ତି ବାହାର ଦେଶର। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ ଏବଂ ପ୍ଲିଜ୍ ଦର୍ଶକ ସେୟାର କରନ୍ତୁ, କାରଣ ଏ ଯେଉଁ ଫ୍ରଡ଼୍ ନ୍ୟୁଜ୍ ସବୁ ବାହାରୁଛି, କାଲି ବାହାରିବ, ଆଜି ବାହାରିବ, କାଲି ବାହାରିବ, ମୁଁ ନିଜେ ବିରକ୍ତ ହେଇଗଲି ଏସବୁ ଶୁଣିକି। ବାଧ୍ୟ ହେଲି ଯେ ଆପଣଙ୍କୁ ଗୋଟେ ଭିଡ଼ିଓ କରିକି ଜଣାଇଦେବାଟା ଠିକ୍ ହେବ। ଏବଂ ଆଉ ତ କିଛି କହିବାକୁ ଶବ୍ଦ ନାହିଁ, ଖାଲି ଆପଣ ଏଇ ଅଧିକା ଇମେଜ୍ ଆପଣ ଦେଖନ୍ତୁ। ଭିଡ଼ିଓ ଦେଖିଲେ ଦର୍ଶକ ବହୁତ ବହୁତ ଧନ୍ୟବାଦ।